ଆଜି ଖେଳାଳିଙ୍କୁ ଅପେକ୍ଷା କରାଯାଇଛି, କେତେବେଳେ ଖେଳାଳିମାନେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାପରେ ଖେଳାଳିଙ୍କୁ କେମିତି ସ୍ୱାଗତ କରାଯିବ ଏବଂ ଏସ୍କର୍ଟ କରି ଖେଳାଳିଙ୍କୁ କେମିତି ରହଣୀ ସ୍ଥଳ ମେଫେୟାର ହୋଟେଲକୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ କାଲି ଯେତେବେଳେ ଅଭ୍ୟାସ ପାଇଁ ଯିବେ ବାରବାଟୀ ଷ୍ଟାଡିୟମକୁ, କେମିତି ଖେଳାଳିଙ୍କୁ ଏସ୍କର୍ଟ ମାଧ୍ୟମରେ ବାରବାଟୀ ଷ୍ଟାଡିୟମକୁ ନିଆଯିବ। ଇଏ ତମାମ ପ୍ରସ୍ତୁତି କୋଉଠି ନା କୋଉଠି ସରିଛି। କେବଳ ଅପେକ୍ଷା ଯେ ଖେଳାଳିମାନେ କେତେବେଳେ ଆସି ପହଞ୍ଚିବେ। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଯେ 1:50 ମିନିଟ୍ରେ ଏୟାରପୋର୍ଟରେ ଖେଳାଳିମାନେ ପହଞ୍ଚିବେ, ଭାରତ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ଏସ୍କର୍ଟ ମାଧ୍ୟମରେ ହୋଟେଲ ପରିସରକୁ ଅଣାଯିବ। ଲଗାତାର ଭାବେ ଯେଉଁଠି ରହିବେ ଖେଳାଳିମାନେ, ରହଣୀସ୍ଥଳ ମେଫେୟାର ହୋଟେଲ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏବଂ କଟକରୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଜୟ ମହାନ୍ତି। ହେମନ୍ତ, ଆମେ ଦେଖିଛେ ଅନେକ ନଜିର ରହିଛି, ଯେତେବେଳେ ସୁଯୋଗ ମିଳିଛି ହୋଟେଲ ମେଫେୟାରକୁ ଖେଳାଳିଙ୍କ ଆତିଥ୍ୟତା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥର କ'ଣ ସ୍ୱତନ୍ତ୍ରତା ଦେଖୁଛନ୍ତି, କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଖେଳାଳିଙ୍କ ପାଇଁ, ଯେଉଁଥିପାଇଁ ଖେଳାଳିମାନେ ଏକ ନିଆରା ଅଭିଜ୍ଞତା ନେଇ ଫେରିବେ? କ'ଣ ସବୁ ଏଥର ସ୍ୱତନ୍ତ୍ରତା ରହିଛି?
ହଁ, ଦେଖନ୍ତୁ, ପୁରା ହୋଟେଲ ମେଫେୟାରକୁ ଖେଳାଳିମାନଙ୍କ ପାଇଁ ବୁକ୍ କରାଯାଇଛି। 100ଟି ରୁମ୍ ପୁରା ବୁକ୍ କରାଯାଇଛି। ସୁସଜ୍ଜିତ ଡିଲକ୍ସ ରୁମ୍ ଗୁଡ଼ିକ ସବୁ ରହିଛି। ସେଠାରେ ସବୁ ପ୍ରକାର ସୁବିଧା ରହିଛି, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ହୋଟେଲର ଯେଉଁଭଳି ଭାବରେ ଆମେ କହୁଥିଲୁ ତ, ମେଫେୟାର ହୋଟେଲର ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନୁଭୂତି ହେଲା ଏହାର ସୁଇମିଂ ପୁଲ୍। ସବୁ ପ୍ଲେୟାର ମାନେ ଯେଉଁ ଆସିଥାନ୍ତି, ସବୁ ପ୍ଲେୟାର ମାନେ ଏହାର ଯେଉଁ ମଜା ନେଇଥାନ୍ତି ସୁଇମିଂ ପୁଲ୍ର। ସେଇଭଳି ଭାବରେ table tennis, gym, jogging, spa ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଉ ଏଠାର ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ଉଭୟ ଦଳର ଖେଳାଳିମାନଙ୍କୁ। ଯାହା ଆମେ ତାଙ୍କର ପ୍ରେସିଡେଣ୍ଟ ସହିତ କଥାବାର୍ତ୍ତା ହେଉଥିଲୁ ହୋଟେଲର, ତ ସେ ତାଙ୍କର କହିବା କଥା ହେଉଛି ପ୍ରୋଟିନ୍ ରିଚ୍ ଫୁଡ଼୍ ପାଇଁ କୁହାଯାଇଛି। ଆଉ ଯଦି ଅନ୍ୟ କୌଣସି ଖାଦ୍ୟ ପାଇଁ ସେମାନେ ଆଗ୍ରହୀ ହେବେ, ତେବେ ସେ ତୁରନ୍ତ ସେମାନଙ୍କୁ ସେଇଭଳି ଖାଦ୍ୟ ତାଙ୍କୁ ପରିବେଷଣ କରାଯିବ। ସ୍ୱତନ୍ତ୍ର ସେଫ୍ ମଧ୍ୟ ରହିଛନ୍ତି, ଯିଏକି ଦୀର୍ଘ ଦିନରୁ ବିଦେଶୀ ଖେଳାଳିମାନଙ୍କ ପାଇଁ ରହିଛି। 2000 ମସିହାରୁ ହୋଟେଲ ମେଫେୟାର ବିଭିନ୍ନ ଦଳର କ୍ରିକେଟରମାନଙ୍କୁ, ଭାରତ ଓ ଯେଉଁ ବିଦେଶୀ ଆସୁଛନ୍ତି ସେମାନଙ୍କୁ ଆତିଥେୟତା ଦେଇ ଆସିଛି। ଆଉ ଏଠାରେ ମଧ୍ୟ ପ୍ରଥମ ଥର ମଧ୍ୟ ରହିବ, ଯେଉଁଭଳି ଭାବରେ ବିଦେଶୀ ଖେଳାଳିମାନେ ଆସୁଛନ୍ତି, ସାଉଥ ଆଫ୍ରିକାର ଖେଳାଳିମାନେ ଆସୁଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ସ୍ପେଶାଲିଟି ରହିଛି, ଓଡ଼ିଶାର ଯେଉଁଭଳି ଭାବରେ ରସଗୋଲା କଥା କୁହନ୍ତୁ, କାକରା ପିଠା କଥା କୁହନ୍ତୁ, ଛେନାପୋଡ଼ କଥା କୁହନ୍ତୁ, କାନିକା, ଏସବୁ ମଧ୍ୟ ପରିବେଷଣ କରାଯିବ। ଆଉ ଯେଉଁ ସ୍ୱାଗତ ପାଇଁ ଯାହା ବ୍ୟବସ୍ଥା କରାଯାଇଛି, ଶଙ୍ଖ ଧ୍ୱନିରେ ସେମାନଙ୍କୁ ଏଠାରୁ ପାଛୋଟି ନିଆଯିବ। ଇଏ ହେଉଛି ସେଇ ଏଣ୍ଟ୍ରାନ୍ସ ଗେଟ୍। ଏଠାରୁ ସେମାନଙ୍କୁ ପାଛୋଟି ନିଆଯିବ ଶଙ୍ଖ ଧ୍ୱନିରେ। ଉଭୟ ପାର୍ଶ୍ୱରେ ଘୋଡ଼ା ନାଚର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାପରେ ସେମାନଙ୍କ ଉପରେ ପୁଷ୍ପଗୁଚ୍ଛ କରାଯିବ ଓ ଚନ୍ଦନ ଦେଇ ଯେଉଁଭଳି ଭାବରେ ଆମର ଓଡ଼ିଆ ରୀତିନୀତି ରହିଛି, ପରମ୍ପରା ରହିଛି, ସେଇ ଅନୁସାରେ ସେମାନଙ୍କୁ ସ୍ୱାଗତ କରି ଅତିଥିମାନଙ୍କୁ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଅତିଥି ଦେବ ଭବ ଆମର ଯେଉଁ ରହିଛି ଓଡ଼ିଶାର ଆତିଥେୟତା ପରମ୍ପରା, ସେଇ ଅନୁସାରେ ସେମାନଙ୍କୁ ସ୍ୱାଗତ କରାଯିବ। ଆଉ ବିଶେଷ କରି ସେମାନଙ୍କୁ ପାଛୋଟି ନିଆଯିବ। ଆଉ ପୁରାପୁରି ହୋଟେଲ ରୁମ୍ ଗୁଡ଼ିକ ଆଗରୁ ସବୁ ପ୍ରକାର ବ୍ୟବସ୍ଥା ହୋଇ ରହିଛି। ପୁରା ଏ ଯେଉଁ ଅଞ୍ଚଳ ରହିଛି ପୋଲିସ କର୍ଡନରେ ରହିଛି, ସୁରକ୍ଷା ବଳରେ ରହିଛି। ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖୁଛୁ CCTV ରେ ମଧ୍ୟ ରହିଛି। ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ହୋଟେଲକୁ ସୁରକ୍ଷାରେ ରଖାଯାଇଛି। ପୁରା ବିମାନ ବନ୍ଦରରୁ ହୋଟେଲ ଓ ହୋଟେଲରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ବିମାନ ବନ୍ଦରରୁ ଯେଉଁ ଆସୁଛ, ଆମେ ଯେଉଁ ମେଫେୟାର ହୋଟେଲ ପାଖକୁ ଯେଉଁ ଟିମ୍ଟି ଆସିବ, ପ୍ରାୟ ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଓ ବିଶେଷ ଯେଉଁ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପୁରାପୁରି ସବୁ ପ୍ରକାର ପ୍ରସ୍ତୁତି ରହିଛି। ପାରମ୍ପରିକ ନାଚ ଗୀତରେ ତାଙ୍କ ଶଙ୍ଖଧ୍ୱନିରେ ପ୍ରସ୍ତୁତ କରାଯିବ। ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ରହିଛି। ଇଣ୍ଡିଆନ୍ କଣ୍ଟିନେଣ୍ଟାଲ ଯେଉଁଭଳି ଭାବରେ ସେଇଭଳି ଭାବରେ ସବୁ ଯେଉଁ ଓଡ଼ିଶା କୁଇଜିନ୍ ରହିଛି, ସେସବୁକୁ ମଧ୍ୟ କରାଯିବ। ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତ ରହିଛି, ସବୁ ଚେକିଂ କରାଯାଉଛି।
ବିଲକୁଲ ହେମନ୍ତ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁଣି ଚମକିବ ହୋଟେଲ ମେଫେୟାର ଏବଂ ଶଙ୍ଖଧ୍ୱନି, ଘୋଡ଼ା ନାଚ ପରିବେଷଣ କରି ଖେଳାଳିଙ୍କୁ ହୋଟେଲ ଭିତରକୁ ପାଛୋଟି ନିଆଯିବ ଏବଂ ଆଉ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସମ୍ପର୍କରେ ଆମେ ଆଲୋଚନା କରିବା ଆପଣଙ୍କ ସହିତ। ଫେରୁଛି ଆପଣଙ୍କ ପାଖକୁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠୁ ଟିକେ ଅପଡେଟ୍ ନେଇଯିବା। ସୌମ୍ୟରଞ୍ଜନ, ଯେଭଳି ଭାବେ ପାଗ ଟିକେ ମେଘୁଆ ରହୁଛି, ଲୋକଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି, କାଳେ ବର୍ଷା ହୋଇପାରେ, କାଳେ ପାଣିପାଗରେ ପରିବର୍ତ୍ତନ ଆସିପାରେ, ମ୍ୟାଚ୍ କାଳେ ପ୍ରଭାବିତ ହୋଇପାରେ। ଏ ବାବଦରେ କିଛି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି କି? ଏଇ 2-3 ଦିନ ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ସେମିତି କିଛି ପାଣିପାଗରେ ପରିବର୍ତ୍ତନ ହେବାର ସୂଚନା ରହୁଛି କି?
ଦେଖନ୍ତୁ ପ୍ରିୟ, ସମସ୍ତଙ୍କ ନଜର ରହିଛି ଏହି ମ୍ୟାଚ୍ ଉପରେ, କାରଣ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଭିତରେ ଚାଲିବ କଡ଼ା ଟକ୍କର। କାରଣ ଆପଣ ଜାଣିଥିବେ, କାଲି ଇଣ୍ଡିଆ ପରାସ୍ତ ହୋଇଛି ଏବଂ ଆଜି ଆଗକୁ ଦ୍ୱିତୀୟ ଟି20 କଟକ ବାରବାଟୀ ଷ୍ଟାଡିୟମରେ ଖେଳ ହେବାକୁ ଯାଉଛି। ସମସ୍ତଙ୍କ ନଜର ରହିଛି, ସମସ୍ତଙ୍କ ଆଗ୍ରହ ରହିଛି, ସମସ୍ତଙ୍କ ଉତ୍ସାହ ରହିଛି ମ୍ୟାଚ୍ଟିକୁ ଯାଇ ବାରବାଟୀ ଷ୍ଟାଡିୟମରେ ଦେଖିବା ପାଇଁ। କାରଣ ସମସ୍ତଙ୍କର ଇଚ୍ଛା ଥାଏ, କ୍ରିକେଟ ପ୍ରେମୀମାନେ ମଧ୍ୟ ଆପଣ ଦେଖିଥିବେ ଟିକେଟ୍ କିଣିବାକୁ ନେଇ କେଉଁଭଳି ଭାବେ ଝଗଡ଼ା ହେଉଥିଲା, କେଉଁଭଳି ଭାବେ ଗହଳି ହେଉଥିଲା। ଏଥିରୁ ଆପଣମାନେ ସମସ୍ତେ ଅନୁମାନ କରିପାରୁଥିବେ ଖେଳ ଦେଖିବା ପାଇଁ କ୍ରିକେଟ ପ୍ରେମିକମାନଙ୍କ ମନରେ କେତେ ଆଗ୍ରହ ଅଛି ଏବଂ କେତେ ଉତ୍ସାହ ଅଛି। ସେଥିପାଇଁ ଯଦି କହିବା ଆମେ ସମସ୍ତ ବ୍ୟବସ୍ଥା ସରିଛି ଚୂଡ଼ାନ୍ତ ପର୍ଯ୍ୟାୟ। ଯଦି କହିବା ହୋଟେଲଠୁ ଆରମ୍ଭ କରି ବିମାନ ବନ୍ଦର, ବିମାନ ବନ୍ଦରଠୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମର ସମସ୍ତ ପର୍ଯ୍ୟାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ ଯଦି କହିବା ଆମେ ସରିଛି। ଏବଂ ଗୋଟେ ପଟେ ସମସ୍ତଙ୍କ ନଜର ରହୁଛି ଏବଂ ସମସ୍ତଙ୍କ ଦ୍ୱନ୍ଦ୍ୱ ମଧ୍ୟ ରହୁଛି, କାରଣ ଆଜି ସକାଳୁ ପାଗ ଟିକେ ମେଘୁଆ ରହୁଛି। ଯଦି କହିବା ଆମେ ସକାଳୁ ଭୁବନେଶ୍ୱରର ଆକାଶ ମେଘାଚ୍ଛନ୍ନ ରହୁଛି। କେବଳ ଭୁବନେଶ୍ୱର ନୁହଁ, ପୂର୍ବ ଉପକୂଳ ଓଡ଼ିଶା ସମେତ ପାଖାପାଖି ଜିଲ୍ଲାଗୁଡ଼ିକରେ ଯଦି କହିବା ଆମେ ପାଗ ମେଘୁଆ ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ଅଛି। ଆମେ ଦେଖିବା, ଆପଣ ଜାଣିଥିବେ 3 ଦିନ ହେବ ଜଳୁଛି ପଶ୍ଚିମ ଓଡ଼ିଶା, ବଢ଼ୁଛି ତାପମାତ୍ରା ଏବଂ ତାପମାତ୍ରାକୁ ଆଖି ଆଗରେ ରଖି ଯଦି କହିବା ଆମେ ପୁଣି 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆମେ ଦେଖିବା ଆଜି 7ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବାର ସମ୍ଭାବନା ଅଛି। ଆମେ ସେ ଜିଲ୍ଲାଗୁଡ଼ିକ ଦେଖିବା ଯଦି ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, ଏଇ ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇ ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ହେବ। ଏବଂ ପ୍ରିୟ, ଆପଣ ମୁଖ୍ୟ କଥା କହିବାକୁ ଚାହିଁବି, ସମସ୍ତଙ୍କ ନଜର ରହିଛି 12 ତାରିଖ, ଅର୍ଥାତ୍ ଆପଣ ଜାଣିଥିବେ 12 ତାରିଖ କିମ୍ବା 13 ତାରିଖ ବେଳକୁ ଓଡ଼ିଶା ଛୁଇଁଥାଏ ମୌସୁମୀ। ଯେହେତୁ କେରଳରେ ମୌସୁମୀ ପାଦ ଦେଇସାରିଛି, କୌଣସି ମୁହୂର୍ତ୍ତରେ ବା କୌଣସି ସମୟରେ ଓଡ଼ିଶା ଆସିପାରେ। କେବେ ଆସିବ, କେତେବେଳେ ଆସିବ, ଆହାର ଏଯାଏଁ କୌଣସି ଆକଳନ କରିନି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ଯାହା ଅନୁମାନ କରାଯାଇଛି, ପାଗ ଯେଉଁଭଳି ଭାବେ ସକାଳୁ ମେଘାଚ୍ଛନ୍ନ ଅଛି, ମେଘୁଆ ଦେଉଛି, ସମସ୍ତଙ୍କ ଟିକେ ଭୟଭୀତ, ସମସ୍ତେ ଆଶା ଯଦି କହିବା ଆମେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି, କାରଣ ସମସ୍ତଙ୍କର ଆଗ୍ରହ ଅଛି ଖେଳ ଦେଖିବା ପାଇଁ।
ବିଲକୁଲ ସୌମ୍ୟରଞ୍ଜନ, ଯେଭଳି ଭାବେ ପାଗ ଟିକେ ମେଘୁଆ ରହିଛି, ଏ ଦ୍ୱନ୍ଦ୍ୱ ଆଶଙ୍କା ରହୁଛି ସମସ୍ତଙ୍କର, କାଳେ ବର୍ଷା ହୋଇପାରେ ମ୍ୟାଚ୍ ବେଳକୁ, ମ୍ୟାଚ୍ ପ୍ରଭାବିତ ହୋଇପାରେ, ଏଇ ଦ୍ୱନ୍ଦ୍ୱ ଆଶଙ୍କାରେ ସମସ୍ତେ ରହୁଛନ୍ତି। କିନ୍ତୁ ଏ ସମ୍ପର୍କିତ ଖବର ଯାହା ଆସୁଛି ପାଣିପାଗ ବିଭାଗ ପକ୍ଷରୁ ଯେ ସେମିତି କିଛି ପାଣିପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଯଦି ସମ୍ଭାବନା ସାମ୍ନାକୁ ଆସେ ତାହେଲେ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।